ମୋ ନାଁ ହେଉଛି ସତ୍ୟଜିତ ସାମଲ ଆଉ ମୁଁ ଏବେ ଅଫିସ ଇନଚାର୍ଜ ଅଛି ରାଜଗାଙ୍ଗପୁର excise station, model excise ଷ୍ଟେସନରେ। ଆଉ ରାଜଗାଙ୍ଗପୁରରେ ଦିନକୁ ଦିନ ବହୁତ ବେଆଇନ ମଦ ଚାଲିଛି, କିନ୍ତୁ ଆମେ ବହୁତ ରେଡ଼୍ କରୁଛୁ। ଏହାଫଳରେ ଏବେ ଟିକେ କମିଲାଣି। ଯେତେ ଆଗରୁ ଚାଲିଥିଲା ମଦ କାରବାର ଚୋରା, ଏବେ ଟିକେ କମିଲାଣି। ଆଉ ଆଜି ଯେଉଁ ରେଡ଼୍ ହେଇଥିଲା 23 ତାରିଖରେ ରାନୀପିଆ ଅଞ୍ଚଳରେ ଯେଉଁ ରେଡ଼୍ ହେଇଥିଲା, ତା ଦେହରେ 1500 କେଜି ୱାସ୍ ଆଉ 250 ଲିଟର ଦେଶୀ ମଦ ଧରା ପଡ଼ିଥିଲା। ଆମର ଷ୍ଟାଫ୍, ଆମ ଏକ୍ସାଇଜ୍ ଷ୍ଟାଫ୍ ଯାଇଥିଲୁ ରେଡ଼୍ କରିବା ଲାଗି। ରେଡ଼୍ କରିଥିଲୁ ଆଜି ଦିନ 9ଟାରୁ 12ଟା ସମୟ ମଧ୍ୟରେ। ବହୁତ କେସ୍ ହେଉଛି, ଟାଉନ୍ ଭିତରେ ବହୁତ ରେଡ଼୍ ହେଉଛି, କେସ୍ ବି ମିଳୁଛି ବହୁତ।
ରାଜଗାଙ୍ଗପୁର ଅବକାରୀ ଥାନା ପକ୍ଷରୁ ରାଣୀପିଆ ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରି 1500 ଲିଟର ମହୁଲି ପୋଚ, 250 ଲିଟର ଦେଶୀ ମଦ ଧରିବାରେ ସକ୍ଷମ ହୋଇଥିଲେ। ଉକ୍ତ ଘଟଣାରେ ଓଡ଼ିଶା ଏକ୍ସାଇଜ୍ କେସ୍ ନମ୍ବର 273/24 ମାମଲାରେ କେସ୍ ରୁଜୁ କରାଯାଇ ତଦନ୍ତ କରାଯାଉଥିବା ଏକ୍ସାଇଜ୍ ଇନ୍ସପେକ୍ଟର ଶ୍ରୀ ସତ୍ୟଜିତ ସାମଲ ସୂଚନା ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।